ପଣତ ଯଦି ଏଇ କଥା ଆପଣମାନଙ୍କ ହୃଦୟକୁ ଛୁଇଁଛି, ତାହେଲେ ହୃଦୟରେ ଏ ଛୋଟ କଳାକାର ପାଇଁ ଗୋଟେ ଛୋଟ କରତାଳି ଦିଅନ୍ତୁ। ଆଜ୍ଞା, ସତ କଥା କହିବାକୁ ଗଲେ, ଯେତେବେଳେ ଆମେ ଛୋଟ ଛୋଟ ପିଲା ହେଇଥାନ୍ତି, ସେତେବେଳେ ଆମ ବାପା ମା ଆମକୁ ହାତ ଧରି ବାଟ ଚଲେଇବା ଶିଖେଇଛନ୍ତି, ଯାହାକୁ ଖାଇବାକୁ ଦେଇଛନ୍ତି, ପିନ୍ଧିବାକୁ ଦେଇଛନ୍ତି, ପାଠ ପଢ଼ିବା ପାଇଁ, ମଣିଷ କରିବା ପାଇଁ ବହୁତ କଷ୍ଟ କରିଛନ୍ତି ଆମକୁ। କିନ୍ତୁ ଆମେ ଯେତେବେଳେ ମଣିଷ ହେଇଯାଉଛନ୍ତି, ଯେତେବେଳେ ସେମାନଙ୍କର ଆମେ ଯେତେବେଳେ ବାପା ମା ବୁଢ଼ା ହେଇଯାଉଛନ୍ତି, ସେତେବେଳେ ଆମେ ତାଙ୍କ ପାଖରେ ଛିଡ଼ା ହେବା ପରିବର୍ତ୍ତେ ଆମେ ତାଙ୍କୁ କୋଉ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସୁଛନ୍ତି। ଆମ ଘର ପରିଷ୍କାର ହେଇଯିବ, ଏସବୁ କଥା ଆମେ ଭାବିକି ଆମେ ଆଜ୍ଞା ବାପା ମାଙ୍କୁ ଦୂରେଇ ଦେଉଛନ୍ତି। କିନ୍ତୁ ସତ କଥା କହିବାକୁ ଗଲେ, ଯିଏ ଆମକୁ ଏତେ ବଡ଼ ଦୁନିଆକୁ ଆଣିଛନ୍ତି, ଯାହାଙ୍କ ପାଇଁ ଆପଣ ଏ ଦୁନିଆ ଦେଖିଛନ୍ତି, ସେ ବାପା ମାଙ୍କୁ ଆଜ୍ଞା ତ ପରିଣତ ବୟସରେ ଯେତେବେଳେ ଆମେମାନେ ତାଙ୍କର ଲୋଡ଼ା ପଡ଼ୁଛୁ, ସେତେବେଳେ ଆମେ ବାପା ମାଙ୍କୁ ଦୂରେଇ ଦେଉଛୁ। ସତ କଥା କହିବାକୁ ଗଲେ, ମନ୍ଦିରରେ ଆଜ୍ଞା ପଥର ଅଛନ୍ତି। ମନ୍ଦିରରେ ଆଜ୍ଞା ପଥରକୁ ପୂଜା କରିବା କିଛି ଦରକାର ନାହିଁ। ଯଦି ଆପଣମାନେ ଆପଣମାନଙ୍କ ଘରେ ଆପଣ ବାପା ମାଙ୍କୁ ପୂଜା କରୁଛନ୍ତି, ବାପା ମାଙ୍କୁ ଭଲ ପାଉଛନ୍ତି, ଜୀବନର ଚଲାପଥରେ କେବେ ବି, ଜୀବନର ଚଲାପଥରେ ଆପଣମାନେ କେବେ ବି ଛୁଟିବେନି। ଏଇଟା ହେଲା ମୋର କଥା ଆଜ୍ଞା। ସବୁବେଳେ କୌଣସି ଆଜ୍ଞା ଯାଇକି ଦାମୀ ରେଷ୍ଟୁରାଣ୍ଟରେ ଖାଇଲେ ଆପଣମାନଙ୍କୁ ଶାନ୍ତି ମିଳିବନି, କିନ୍ତୁ ମାର ହାତ ରନ୍ଧା ଛୋଟ ଡାଲି ଟିକେ, ଭାତ ଟିକେ, ଆଳୁ ଭର୍ତ୍ତାରେ ଆଜ୍ଞା ଯୋଉ ଶାନ୍ତି ଅଛି, ମାର ପଣତ କାନିରେ ଯୋଉ ଶାନ୍ତି ଅଛି ଆଜ୍ଞା, କୋଉ ବଡ଼ ଏସି ରୁମରେ ଆଜ୍ଞା ଶାନ୍ତି ନାହିଁ। ଥରେ ମାଙ୍କୁ ଆଜ୍ଞା ଭଲ ପାଆନ୍ତୁ, ମାଙ୍କୁ ଆଜ୍ଞା ହୃଦୟ ଦେଇ ଆଜ୍ଞା ପୂଜା କରନ୍ତୁ, ଯିଏ ଦୁନିଆକୁ ଆଣିଛନ୍ତି। ଯଦି ମୋ କଥା ଆଜ୍ଞା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଆଜ୍ଞା ଏତିକି ଅନୁରୋଧ କରିବି, ଯେତେବେଳେ ଶେଷ ପର୍ଯ୍ୟାୟରେ ବାପା ମା ପହଞ୍ଚି ଯାଉଛନ୍ତି, ବାପା ମାଙ୍କୁ ଆଜ୍ଞା କେବେ ବି ହତାଦର କରନ୍ତୁନି। ବାପା ମାଙ୍କୁ ହୃଦୟ ଦେଇ ଭଲ ପାଆନ୍ତୁ, ହୃଦୟ ଦେଇ ପୂଜା କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ ଆଜ୍ଞା। ଯେତେବେଳେ।